ଏଇଟା କେମିତି ସମ୍ଭବ? ଇଏ ତ ପୁରାପୁରି ମୋ ଭଳି ଦେଖାଯାଉଛନ୍ତି।
ବିଷ୍ଣୁର ସ୍ତ୍ରୀ ଯିଏ ଅଂଶୁ ବଂଶୁଙ୍କର ମା, ସେ ଦେଖିବା ପାଇଁ ଠିକ୍ ତମ ଭଳି।
ବିଷ୍ଣୁ,
ଯାହା ବି ହେଇଗଲା ସେଥିପାଇଁ ସରି।
ସରି, ତମେ ମତେ କହିବା ଆଉ କିଛି ବି ଦରକାର ନାହିଁ। ଏବେ ମୁଁ ସବୁ କିଛି ବୁଝି ସାରିଛି। ଅଂଶୁ ବଂଶୁ ମତେ କାହିଁକି ସେମାନଙ୍କ ମା ବୋଲି ଭାବୁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ଏବେ ତ ମୁଁ ତମକୁ ସରି କହିବା କଥା। ସତରେ କେତେ ଆଶ୍ଚର୍ଯ୍ୟ ନା ବିଷ୍ଣୁ, ସିଏ ବି ପୁରା ମୋ ଭଳିଆ ଦେଖିବା ପାଇଁ। ଏସବୁ କିଛି ଜାଣିବା ପରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ପ୍ରିୟା ପୁଣି ଥରେ ମନା କରିଦେବେନି ତ ଅଂଶୁ ବଂଶୁ ମୋ ସହିତ ଦେଖା କରିବା ପାଇଁ?
ହଁ ବିଷ୍ଣୁ, ବୋଧେ ଏଇଟା ହିଁ ଠିକ୍ ହବ। ମୁଁ ଏବେ ତମ ସହିତ ଆଉ ତମ ପିଲାମାନଙ୍କ ସହିତ ନ ମିଶିବାଟା। ତମ ସମସ୍ତଙ୍କ ଠାରୁ ମୁଁ ଯେତେ ଦୂରେଇକି ରହିବି ସେତେ ଭଲ। କ'ଣ ହେଲା ବିଷ୍ଣୁ, ମତେ ଏମିତି ଚାହିଁଛ କ'ଣ ପାଇଁ? ତମେ ମତେ ପଚାରିବନି ଯେ ମୁଁ କ'ଣ ନିଷ୍ପତ୍ତି ନେଇଛି?
ପଚାରିବି ଆଉ କ'ଣ, କାହିଁକି ନା ମୁଁ ଜାଣିଛି ଆପଣ କ'ଣ କହିବେ। ଆପଣ କିନ୍ତୁ ଚିନ୍ତା କରନ୍ତୁନି, ମୋ ପିଲାମାନଙ୍କୁ ଯେମିତି ହେଲେ ବି ବୁଝେଇଦେବି ସେମାନଙ୍କୁ।
ସେମାନଙ୍କୁ ବୁଝେଇବା ଆଉ କିଛି ବି ଦରକାର ନାହିଁ ବିଷ୍ଣୁ। ମୁଁ ତ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଯେ ମୋର ଯେତେ ଅସୁବିଧା ଥିଲେ ବି ମୁଁ ସେମାନଙ୍କୁ ନିଶ୍ଚୟ ପଢ଼େଇବା ପାଇଁ ଆସିବି।
ଆପଣ ସତ କହୁଛନ୍ତି? ଆପଣ ମୋ ପିଲାମାନଙ୍କୁ ପଢ଼େଇବାକୁ ଆସିବେ ସତରେ?
ହଁ, ଆସିବି ତ ନିଶ୍ଚୟ, କାରଣ ପିଲାମାନଙ୍କୁ ବି ଧୀରେ ଧୀରେ ବୁଝେଇ ଦେବାକୁ ହବ। ସେମାନେ ମୋତେ ନେଇ ଯାହା ବି ଭାବୁଛନ୍ତି ସେଇଟା ପୁରାପୁରି ଭୁଲ କଥା। ମୁଁ ସେମାନଙ୍କ ମା ନୁହଁ। ତମେ ଯଦି ଗୋଟେ କଥା ଖରାପ ନ ଭାବିବ ତାହେଲେ ମୁଁ ତମକୁ ଗୋଟେ କଥା କହିବି।
କୁହନ୍ତୁ।
ତମ ମା ତମକୁ ଯୋଉ କଥା କହୁଛନ୍ତି ତମେ ସେଥିରେ ରାଜି ହଉନ କାହିଁକି?
କୋଉ କଥା କହୁଛନ୍ତି ଆପଣ?
ପୁରୁଣା ସ୍ମୃତିକୁ ମନେ ପକେଇ ସବୁଦିନ ଏମିତି କଷ୍ଟ ପାଇବା ଅପେକ୍ଷା ତମେ ଆଉ ଥରେ ବାହା ହେଇଯାଉନ କାହିଁକି? ଯିଏ ଯାଇଛି ସିଏ ତ ଆଉ ଫେରିକି ଆସିବନି ନା। କ'ଣ ହେଲା, ତମେ ମତେ ଏମିତି ଚାହିଁଛ କ'ଣ ପାଇଁ?
ଆପଣ ଯେତେ ସହଜରେ ଏଇ କଥାଟା କହିଲେ ସେତେ ସହଜରେ ମୁଁ ଏ କଥାଟାକୁ ହଜମ କରିପାରୁନି। ମୁଁ ଆଉ ଥରେ ବାହା ହେବା ତ ଦୂରର କଥା, ମୁଁ ୟା ବିଷୟରେ ଭାବି ବି ପାରିବିନି, କାହିଁକି ନା ପ୍ରିୟା ବିନା ଏ ବିଷ୍ଣୁର ଜୀବନ ଅଧୁରା। ସେଥିପାଇଁ ଆଉ ଜଣକୁ ମୋ ସ୍ତ୍ରୀ ରୂପରେ କେମିତି ଗ୍ରହଣ କରିପାରିବି?
ସରି, ମୋ କଥା ଯଦି ତମକୁ ଖରାପ ଲାଗିଛି ତାହେଲେ ରିଏଲି ଭେରି ସରି। ମୁଁ ତ ତମ ଦୁଇ ଜଣଙ୍କ ରିଲେସନସିପ୍ ବିଷୟରେ କିଛି ବି ଜାଣିନି ନା, ସେଥିପାଇଁ ମୋର ତମକୁ ଏ କଥାଟା କହିବା ଜମା ବି ଠିକ୍ ହେଲାନି। ସରି। ଠିକ୍ ଅଛି, ଏବେ ଅଲରେଡ଼ି ମୋର ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି।
ଶୁଣନ୍ତୁ, ଏମିତି ମୁଁ ଯାଉଛି ବୋଲି କାହାକୁ କୁହାଯାଏନି, ଆସୁଛି କୁହନ୍ତି।
ସରି, ଠିକ୍ ଅଛି, ମୁଁ ଆସୁଛି।
ନିଅନ୍ତୁ, ଆପଣ ପ୍ରିୟାକୁ ଦେଇଥିବା ଗିଫ୍ଟ ସେ ଏଇଠି ହିଁ ଛାଡ଼ି ଦେଇକି ଯାଇଛି।
ପ୍ରିୟା ମୁଁ ଦେଇଥିବା ଗିଫ୍ଟ ଛାଡ଼ିକି ଯାଇନି, ବରଂ ବିଷ୍ଣୁ ତାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଯେଉଁ ଆଶା ରଖିଛି, ସେ ଆଶାକୁ ପ୍ରିୟା ଫେରେଇ ଦେଇକି ଯାଇଛି। ବିଷ୍ଣୁ ମନର ଆଶା ଆଶାରେ ହିଁ ରହିଯିବ, ଆଉ ପ୍ରିୟା ଏ ଘରକୁ କେବେ ବି ଫେରିବନି।
ଆଣ୍ଟି, ମୁଁ ମାନୁଛି ଆପଣଙ୍କୁ ନିଜ ଉପରେ ବହୁତ କନଫିଡେନ୍ସ ଅଛି, କିନ୍ତୁ କନଫିଡେନ୍ସଟା ଯେତେବେଳେ ଅଧିକା ହେଇଯାଏ ତାକୁ ଓଭର କନଫିଡେନ୍ସ କୁହାଯାଏ। କିନ୍ତୁ ଓଭର କନଫିଡେନ୍ସ ଜମା ବି ଭଲ ନୁହଁ।
ସୁସ୍ମିତା, ମୁଁ ଭବାନୀ ପାହାଡ଼ ସିଂ, ମୋ ସାମ୍ନାକୁ ଆସିଲେ ଲୋକମାନଙ୍କର ମୁହଁ ବନ୍ଦ ହେଇଯାଏ। ହେଲେ ତୁ ମୋରି ଘରେ ମୋରି ସାମ୍ନାରେ ଠିଆ ହେଇକି ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଏତେ ସାହସ ତୋର? ମନେ ରଖ, ମୋ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ। ଆଉ ମତେ ଅସମ୍ମାନ କଲା ଭଳିଆ ଯଦି କିଛି କହିବା ପାଇଁ ଚେଷ୍ଟା କରୁ, ତୋ ପାଇଁ ସେଇଟା ବହୁତ ଭାରି ପଡ଼ିବ।
ସରି, କ୍ଷମା କରିବେ ଆଣ୍ଟି, କିନ୍ତୁ ମୁଁ କ'ଣ କରିଥାନ୍ତି? ସତଟା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଆଉ ସତଟା ହେଲା ଆପଣଙ୍କର ଏଇ ପ୍ଲାନ୍ ବି ଫେଲ୍ ମାରିଲା। ଆପଣ ଭାବୁଥିଲେ ନା ଆଜି ଯାହା ହେଲା ତାପରେ ପ୍ରିୟା ଅଂଶୁ, ବଂଶୁ ଆଉ ବିଷ୍ଣୁକୁ ଛାଡ଼ି ସବୁଦିନ ପାଇଁ ପଳେଇଯିବେ, କିନ୍ତୁ ସତଟା ଜାଣି ସାରିଲା ପରେ ପ୍ରିୟା ଗୋଟେ ପକ୍କା ଡିସିଜନ ନେଇଗଲା
ଯେ ମୋର ଯେତେ ଅସୁବିଧା ଥିଲେ ବି ମୁଁ ସେମାନଙ୍କୁ ନିଶ୍ଚୟ ପଢ଼ାଇବା ପାଇଁ ଆସେ।
ଆଣ୍ଟି, ମୋତେ ବେଳେବେଳେ ଲାଗେ ଯେ ସେ ନାଟକ କରୁଛି। ସେ କିଛି ବି ଭୁଲିନି, ତାର ସବୁ କଥା ତାକୁ ମନେ ଅଛି, ଆଉ ତାର ମେମୋରି ଲସ୍ ହେବାଟା ସେଇଟା ବି ପିଓରଲି ନାଟକ।
ଫାଲତୁ କଥା ବନ୍ଦ କର। ସେ କିଛି ବି ନାଟକ କରୁନି, ବରଂ ଯୋଉ ନାଟକ ଚାଲିଛି ମତେ ତାକୁ ବନ୍ଦ କରିବାକୁ ପଡ଼ିବ।
ମା, ତୋ ପୂଜା ସରିଲା ଯଦି ଚାଲ ହୋଟେଲ ଯିବା। କହିଲୁ ସେପଟେ କେତେ କାମ, ଆଉ ସବୁ କାମ ଆମକୁ ଏକା କରିବାକୁ ପଡୁଛି। କାହିଁକି ସେ ଶାନ୍ତି ମାଉସୀକୁ ରଖି ଖାଲିଟାରେ ଦରମା ଦଉଛୁ କହିଲୁ? ମାନେ ଆଜି ତା ବାହାଘର, କାଲି ୟା ବାହାଘର, ଆଜି ଏ ସାଙ୍ଗ ଡାକିଲା, କାଲି ସେ ସାଙ୍ଗ ଡାକିଲା। ସେ ତ ଯାଇଥିଲା ଯାଇଥିଲା, ତାକୁ ପୁଣି ଥରେ କାହିଁ ଡାକୁଥିଲୁ କହିଲୁ? ଆଉ ପୁଣି କ'ଣ ସଞ୍ଜ ହଉ ଘରକୁ ପଳେଇବି? ବାহ, ସିଏ ଘରକୁ ପଳେଇବ, ଆମେମାନେ ସବୁ ଏକା କାମ କରିବୁ। ଗୋଟେ କଥା କହିବି, ତାର କାମରେ ଟିକେ ବି ଧ୍ୟାନ ନାହିଁ।
ଲାଗୁଛି ବୋଧେ ବିଷ୍ଣୁ ଆସିଗଲେ। କ'ଣ କରିବି ଏ ଯାଏ ତ ମୁଁ କିଛି ବି ରେଡ଼ି କରିନି। କ'ଣ କରିବି, କ'ଣ କରିବି? ହଁ, ବହି। କେଉଁ ବହି ନେବି ଆଜି? କ'ଣ ପଢ଼େଇଥାନ୍ତି? ଇଂରାଜୀ। ମୁଁ ତ ଆଜି ସେମାନଙ୍କୁ ଇଂରାଜୀ ପଢ଼େଇବି। ମୁଁ ଆସିଲି। ଏମିତି ପୂର୍ବୀ, ଧ ଧ, ବହି ଧ, ବହି ଦିଅ। ହଁ, ହେଇଗଲା, ଦେ ଦେ ଦେ। ମା, ତୁ ମୋ କଥା ଭାବିକି ଜମା ବି ଚିନ୍ତା କରିବୁନି। ବିଷ୍ଣୁଙ୍କ ଘରୁ ସିଧା ମୁଁ ହୋଟେଲକୁ ଚାଲି ଆସିବି। ଆଉ ହଁ ପୂର୍ବୀ ଶୁଣ, ମୁଁ ତ ଏବେ ବିଷ୍ଣୁଙ୍କ ସାଙ୍ଗରେ ଯାଉଛି। ତୋର ଯଦି ବାହାରେ କିଛି କାମ ଥାଏ ତାହେଲେ ମୋ ସ୍କୁଟି ନେଇ ତୁ ଚାଲିଯିବୁ। ହଁ, ମୁଁ ଆସୁଛି। ହଁ, ବହି, ପେନ୍, ଓଫୋ, ମୁଁ ଆସୁଛି ମା, ବାଏ। କ'ଣ ହେଲା ମା?
ପ୍ରିୟାକୁ ଦେଖୁଥିଲି। ଅନେକ ବର୍ଷ ପରେ ମୋ ଝିଅକୁ ଆଉ ଥରେ ଖୁସି ହେବାର ଦେଖୁଛି, ଆଉ ସେଇଥିପାଇଁ ଆଖିରେ ଟିକେ ଲୁହ ଆସିଗଲା, ଖୁସିର ଲୁହ। ଏବେ ଖାଲି ଭଗବାନଙ୍କୁ ଡାକୁଛି ସେ ବିଷ୍ଣୁ ଆଉ ମୋ ପ୍ରିୟାକୁ ଜଲ୍ଦି ଏକାଠି କରିଦିଅନ୍ତୁ।
ହଉ ଚାଲ ମା, ଏଥର ହୋଟେଲ ଯିବା।
ଚାଲ।
ଆଗରୁ ତ ତମେ ବହୁତ ଗପୁଥିଲ, ଯେତେବେଳେ ଦେଖ କିଛି ନା କିଛି କଥା କହୁଥିଲ।
ଆଜି କିନ୍ତୁ ହଠାତ୍ ଚୁପ୍ ହେଇଯାଇଛ କ'ଣ ପାଇଁ? କିଛି ହେଇଛି ନା କ'ଣ?
ନାଇଁ ନାଇଁ, ମୋର କ'ଣ ହବ, କିଛି ବି ହେଇନି।
ଆଚ୍ଛା, ତମେ ଗୋଟେ କାମ କର, ଗାଡ଼ି ସାଇଡ଼ରେ ରଖିଦିଅ।
କାଇଁ, କ'ଣ ହେଲା? ଗାଡ଼ି କାଇଁ ରଖିବି?
ମୁଁ କହିଲି ନା, ଗାଡ଼ିଟା ଟିକେ ସାଇଡ଼ରେ ରଖିଦିଅ, ମୁଁ ଚୁପଚାପ ଆରାମସେ ଓହ୍ଲେଇକି ଚାଲିଯିବି।
କ'ଣ ହେଇଛି ତ କୁହନ୍ତୁ।
ଯଦି ରାସ୍ତା ସାରା ଏମିତି ଚୁପଚାପ ହେଇ ରହିବାର ଅଛି, ତାହେଲେ ବେଟର ହବ ମୁଁ ଅଟୋ କରିକି ଚାଲିଯିବି। କାହିଁକି ଅଯଥାରେ ତମ ସାଙ୍ଗରେ ଯିବି? ରଖ ରଖ, ସାଇଡ୍ କରିକି ଗାଡ଼ି ରଖ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ସରି, ଆକ୍ଚୁଆଲି ମୁଁ କିଛି ଭାବୁଥିଲି ତ ସେଇଥିପାଇଁ ଚୁପ୍ ଥିଲି।
କ'ଣ କାଲି ଯାହା ହେଲା ସେଇ ବିଷୟରେ ଭାବୁଥିଲ? କ'ଣ କାଲି କଥାକୁ ନେଇକି ଏବେ ବି ସେଥିପାଇଁ ମୋ ଉପରେ ରାଗିଛ? ମୁଁ ତ ସେଥିପାଇଁ କାଲି ତମକୁ ସରି ବି କହିଥିଲି।
ନାଇଁ, ଭୁଲ ତ ମୋର ଥିଲା। ଆପଣଙ୍କ ଜାଗାରେ ଆଉ କେହି ଥିଲେ ବି ସେ ବି ଠିକ୍ ଏମିତିକା ହିଁ ରିଆକ୍ଟ କରିଥାନ୍ତା। ସେଥିପାଇଁ ସରି କହିବା କିଛି ଦରକାର ନାହିଁ, ବରଂ ମୁଁ ଆପଣଙ୍କୁ thanks କହିବା ଉଚିତ, କାହିଁକିନା ଆପଣ ସବୁ ସତ ଜାଣିଲା ପରେ ବି ଅଂଶୁ ବଂଶକୁ ଆପଣ ଟ୍ୟୁସନ୍ ପଢ଼ାଇବା ପାଇଁ ଆସୁଛନ୍ତି।
ସତରେ ବିଷ୍ଣୁ, ତମେ ଜଣେ ବହୁତ ଭଲ ମଣିଷ। ଆଚ୍ଛା, ମୁଁ ତୁମକୁ ଗୋଟେ କଥା କହିବି? ବିତି ଯାଇଥିବା କଥାକୁ ସବୁବେଳେ ଭୁଲିଯିବା ଉଚିତ।
କିନ୍ତୁ କିଛି କଥା ଏମିତି ଥାଏ ଯାହା ସବୁଦିନ ପାଇଁ ଜୀବନର ଅଭୁଲା ହେଇ ରହିଯାଏ, କେବେ ବି ଭୁଲି ହୁଏନି। ଆଉ ଯଦି ବି କିଛି ସମୟ ପାଇଁ କେହି କିଛି ଭୁଲି ଯାଇଥାଏ, ତାହେଲେ ଭଲ ପାଇବାର ଶକ୍ତି ଏତେ ଯେ ତାକୁ ସେ କଥାଟା କେବେ ବି ଭୁଲିବାକୁ ଦିଏନି। ଆଉ ଏବେ ମୋ ସିଚୁଏସନ୍ ବି ଠିକ୍ ସେମିତିକା। ମୋ ଜୀବନରେ ବିତି ଯାଇଥିବା ସବୁ କଥାକୁ ମୁଁ ଭୁଲି ଯାଇପାରିବିନି, କେବେ ବି ନୁହଁ।
ନାଇଁ ନାଇଁ, ମୁଁ ଆପଣଙ୍କ କଥା ଶୁଣିପାରିବିନି।
ମୁଁ କହୁଛି ପରା ମୁଁ କଥା ହେବି ଏ ବିଷୟରେ ବୋଲି।
ନାଇଁ ନାଇଁ, ମୁଁ ମନା କଲି ଥରେ ମାନେ
ମୋ କଥା ଟିକେ ଶୁଣ।
ଆପଣ ବୁଝୁନାହାନ୍ତି କାହିଁକି? ଏବେ ମୋର ଏଇ ଘରେ ରହିବାର କିଛି ବି ମାନେ ନାହିଁ, ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସୁସ୍ମିତା, ମୋ କଥା ଟିକେ ଶୁଣ, ବୁଝିବା ପାଇଁ ଚେଷ୍ଟା କର ତ ମୁଁ କଣ କହୁଛି।
ପ୍ଲିଜ୍ ଆଣ୍ଟି, ମୁଁ କହୁଛି ନା ମୁଁ କିଛି ବି ଶୁଣିପାରିବିନି କି ବୁଝିପାରିବିନି। ମତେ ପ୍ଲିଜ୍ ମୋ ବାଟରେ ଛାଡ଼ି ଦିଅନ୍ତୁ।
ଦେଖୁଛ ତ ପ୍ରିୟା, ସୁସ୍ମିତା କେମିତି ମୋ କଥା ଶୁଣୁନି, ଘର ଛାଡ଼ିକି ଚାଲିଯିବା ପାଇଁ ବାହାରିଛି। ପ୍ରିୟା, ତମେ ଟିକେ ତାକୁ ବୁଝାଅ।
କିନ୍ତୁ ଆଣ୍ଟି, ହେଇଛି କ'ଣ?
ତମେ ତାଙ୍କୁ କାହିଁକି ପଚାରୁଛ? ଏସବୁ ଯାହା ବି ହେଇଛି କେବଳ ତମରି ପାଇଁ ହେଇଛି।
ସୁସ୍ମିତା, ଏସବୁ କହିବା ବନ୍ଦ କର। ଯାହା ବି ହେଇଛି ଏଥିରେ ବିଚାରୀ ପ୍ରିୟାର କ'ଣ ଦୋଷ? ଯଦି ବିଷ୍ଣୁ ନିଜେ ବୁଝିବାକୁ ଚାହୁଁନି, ତାହେଲେ ସେଥିରେ ପ୍ରିୟା କ'ଣ କରିପାରିବ? ସୁସ୍ମିତା, ନିଜ ଜିନିଷ ନେଇକି ଭିତରକୁ ଯା। ଯା ପରା କହିଲି।
ଆଣ୍ଟି।
ସୁସ୍ମିତାର କଥାକୁ ଭୁଲ ବୁଝିବନି ପ୍ରିୟା। ସେ ଯାହା ସବୁ କହିଲେ ସେଥିପାଇଁ ମୁଁ ତମକୁ ସରି କହୁଛି।
ନାଇଁ ନାଇଁ ଆଣ୍ଟି, ଆପଣ ମୋତେ ସରି କହିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ସିଏ ମୋତେ ଏମିତି କ'ଣ ପାଇଁ କହୁଥିଲେ?
ଛାଡ଼ ପ୍ରିୟା, ସେସବୁ ଆଲୋଚନା ନ କରିବାଟା ହିଁ ଭଲ।
ନାଇଁ ଆଣ୍ଟି, କୁହନ୍ତୁ ପ୍ରକୃତରେ କଥାଟା କ'ଣ, ମୁଁ ସେଟା ଜାଣିବାକୁ ଚାହୁଁଛି।
ସତ କଥାଟା ହେଉଛି ପ୍ରିୟା, ସୁସ୍ମିତା ଆଉ ବିଷ୍ଣୁର ନିର୍ବନ୍ଧ କରିବା କଥା ଆମେ ଘରେ ସମସ୍ତେ ଭାବିଥିଲୁ। ବିଷ୍ଣୁ ଆଉ ତା ପିଲାମାନେ କେତେ ଦିନ ଏମିତି ଆଉ ଏକୁଟିଆ ରହିବେ? ସେମାନଙ୍କ କଥା ବୁଝିବା ପାଇଁ, ବିଷ୍ଣୁର ଖ୍ୟାଲ କରିବା ପାଇଁ କେହି ତ ଜଣେ ଦରକାର ନା, ଯିଏ ଏକା ସାଙ୍ଗରେ ଗୋଟେ ସ୍ତ୍ରୀ ଆଉ ମାର ଦାୟିତ୍ୱ ତୁଲେଇବ।
ବିଷ୍ଣୁ ଯେବେଠୁ ତମକୁ ଦେଖିଛି, ତମ ଭିତରେ ସିଏ ତା ସ୍ତ୍ରୀକୁ ଦେଖିପାରୁଛି, କିନ୍ତୁ ଏଇଟା ସେ ବୁଝିପାରୁନି ଯେ ତମେ ସେଇ ପ୍ରିୟା ନୁହଁ ଯିଏ ବିଷ୍ଣୁର ସ୍ତ୍ରୀ କି ତା ପିଲାମାନଙ୍କର ମା। ଆଉ ସେଇଥିପାଇଁ ସୁସ୍ମିତା ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି। ଆଉ ମୁଁ ବି ତାକୁ କ'ଣ କହିକି ବୁଝେଇବି ପ୍ରିୟା, ମୁଁ କିଛି ବି ବୁଝିପାରୁନି। ଛାଡ଼, ଏସବୁ କଥା ଆଉ ଡିସ୍କସନ୍ କରିକି ଲାଭ କ'ଣ? ତମେ ତ ସେଦିନ ନିଜେ ବିଷ୍ଣୁକୁ ବୁଝେଇଲ, ହେଲେ ସେ ବୁଝିବାକୁ ଚାହୁଁନି। ଯଦି ବିଷ୍ଣୁ ନିଜେ ବୁଝିବାକୁ ଚାହୁଁନି, ଆମେ ଆଉ କ'ଣ କରିପାରିବା?
ଟିଚର ମ୍ୟାଡାମ, ଗୋଟେ କଥା କହିବି ଟିଚର ମ୍ୟାଡାମ? ଏ ଘରେ ସେ ସୁସ୍ମିତା ଆଣ୍ଟି ଆମ ମାମାଙ୍କ ଜାଗା ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ପାପା ସେଟା ଚାହୁଁନାହାନ୍ତି କି ସେଟା ହବାକୁ ବି ଦେବେନି, କାହିଁକି ନା ପାପା ମାମାକୁ ହିଁ ଭଲ ପାଆନ୍ତି।
ଆଚ୍ଛା, ସତରେ ଗୋଟେ ଜେଜେମାଙ୍କ ଭଳିଆ କେତେ କଥା କହୁଛ ସତରେ। ତାହେଲେ ମତେ କହିଲ, ତମ ମାମା ବାପାଙ୍କ ବିଷୟରେ ତମେ କେତେ କ'ଣ ଜାଣିଛ?
ସବୁ କିଛି ଜାଣିଛୁ, ସବୁ କିଛି। ପାପା ଆମକୁ ସବୁ କିଛି କହିଦେଇଛନ୍ତି।
ଗୋଟେ କଥା କୁହା ସାରି ଭଳିଆ ସତରେ କେତେ କଥା କହୁଛ ତମେ ଅଂଶୁ। ଓ ହେଲା, ଏବେ ବହୁତ ମଜାମସ୍ତି ହେଇଗଲା। ଚାଲ ଏବେ ଆମେ ପାଠ ପଢ଼ିବା। ଚାଲ, ତମ ଦି ଜଣଙ୍କୁ ପୁଣି 100 100 ପଏଣ୍ଟସ୍ କଲେକ୍ଟ କରିବାର ଅଛି ନା? ଚାଲ ଚାଲ ଜଲ୍ଦି ପଢ଼ିବା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଆଜିର ପାଠପଢ଼ା ତ ସରିଗଲା, ଆମେ କାଲି ମ୍ୟାଥ୍ ପଢ଼ିବା, okay?
Yes teacher madam.
ସୁନା ଝିଅ।
ଅଂଶୁ, ବଂଶୁ, ଯାଅ, ତମେ ଭିତରକୁ ଯାଅ।
Bye bye teacher madam. Bye teacher madam.
ବୁଝିଲ ବିଷ୍ଣୁ, ଅଂଶୁ ଆଜି ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ମୋତେ କହୁଥିଲା। ଯଦି ଖରାପ ନ ଭାବିବ ତାହେଲେ ତମ ଦି ଜଣଙ୍କ ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଇଥିଲା ମୋତେ ଟିକେ କହିବ?
ମୁଁ ଆଜି ବି ସେଇଠି ଅଛି ଯୋଉଠୁ ଆମ ପ୍ରେମ କାହାଣୀ ଆରମ୍ଭ ହେଇଥିଲା।
ମାମା,
ଆଚ୍ଛା, ତମ ଦି ଜଣଙ୍କ ହୋମୱାର୍କ ସରିଲା?
ହଁ, ଆମର ହୋମୱାର୍କ ସରିଗଲା।
ଆଚ୍ଛା ଦେଖିଆ। ଏବେ ତ ତମ ଦି ଜଣଙ୍କୁ 10 10 ପଏଣ୍ଟସ୍ ମିଳିଯିବା ଦରକାର। ଗୋଟେ ମିନିଟ୍। 10। ଏବେ ତମ ଦି ଜଣଙ୍କୁ ମାମା ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେବେ। ଟାଣ୍ଟାଣା।
ଅଂଶୁ, କ'ଣ ହେଲା? କାହାକୁ ଅନେଇଛ ଆଉ ଏମିତି ହାତ କଣ ପାଇଁ ପଢ଼େଇଛ? କ'ଣ ହେଲା? ମାମା, ମାମା କାହାନ୍ତି? ମାମା କୁଆଡ଼େ ଗଲେ? ବଂଶୁ, ମାମା, ଇଏ କ'ଣ କହୁଛ? ଅଂଶୁ, ତମେ ଏମିତି କ'ଣ ପାଇଁ ପଚାରୁଛ? ମାମା କାହାନ୍ତି? ଆଜି ତ ଟିଚର ମ୍ୟାଡ଼ାମକୁ ହେଲ୍ପ କଲେ, ସେଥିପାଇଁ ଆମେ ହୋମୱାର୍କ ବି ଜଲ୍ଦି ସାରିଦେଲି। ଏଥର ଅବଶ୍ୟ ମାମା ଆସିଯିବେ, କାହିଁକିନା ଆମର 100 100 ପଏଣ୍ଟ ହେଇସାରିଲା ପରେ ମାମା ଆସିବେ ବୋଲି ବାପା କହୁଥିଲେ। ଚାଲ, ଆମ ଚାର୍ଟରେ ଆମେ ପଏଣ୍ଟସ୍ ଲେଖିଦେବା। ହଁ, ଚାଲ। ଆମର ହୋମୱାର୍କ ହେଇଗଲା, ସେଥିପାଇଁ 10 10 ପଏଣ୍ଟସ୍ ନିଅ, ତମେ ବି ଲେଖ। ଅଂଶୁ, ଆମର ତ 100 100 ପଏଣ୍ଟସ୍ ହେଇଗଲା, ଏବେ ମାମା ନିଶ୍ଚୟ ଘରକୁ ଆସିଯିବେ। ହଁ ବଂଶୁ, ତମେ ଠିକ କହୁଛ, ଆମର 100 100 ପଏଣ୍ଟସ୍ ହେଇଯାଇଛି ବୋଲି ଚାଲ ଆମେ ପାପାଙ୍କୁ କହିଦବା। ହଁ, ଚାଲ।
ଏ ପଏଣ୍ଟ ଫଏଣ୍ଟରେ କିଛି ହବନି ଅଂଶୁ। ତମମାନଙ୍କ ମାମା ଆଉ ଏ ଘରକୁ କେବେ ବି ଫେରିବନି।